ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଅଲରେଡି ଭାବୁଥିବେ ଏଇଟା ମ୍ୟାଡାମ ଘରେ କାହିଁ ଯାଉଛନ୍, କେନ୍ କେ ଯାଉଛନ୍ ବୋଲିକିରି। ଫ୍ରେଣ୍ଡସ୍, ଆମେ କିନା ବିନକା ଯାଉଛୁଁ। ବିନକା ପାଖେ ଗୋଟେ ସୁନ୍ଦର ଜାଗାଟେ ଅଛି ପାପକ୍ଷ। ତ ଆମେ ସେନିକିଟା ବୁଲି ବାହାରିଲୁନ ଆଉ ଏଇଟା ଆମେ ସମସ୍ତେ ଆଇଛୁଁ। ତ ଏଠାନେ ଟିକେ କିନି ଏଇଟା ଠିଆ ହେଇଥିଲୁ। ବାବୁ ବେଟା ହେଲୋ କହିନି ଟିକେ। ତ ଫ୍ରେଣ୍ଡସ୍, ଏଟା କିନି ଆମେ ଟିକେ ବାଗିନୁ ରେଷ୍ଟ ନେଇଛୁ, ଟିକେ ବାଗି ଅଟକିଛୁ। ମୁଇଁ ଭାବିଲି କି ପହଲା ବ୍ଲଗ୍ ଷ୍ଟାର୍ଟ କରିନେମା, ତାପରେ ଯିମା ବୋଲିକିରି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯିମା ଆମେ ସମସ୍ତେ ଦେଖମା। ବହୁତ ସୁନ୍ଦର ଜାଗା ଗୋଟେ, ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛେ ଆଉ ବି କିଛି ପ୍ରୋଗ୍ରାମ ମାନେ ବହୁତ ଅଛେ। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ଆସୁନ୍ ଆମର ସାଙ୍ଗେ, ଯିମା ଆମେ ପାପକ୍ଷ। ଆଉ ତାପରେ ପାପକ୍ଷ ଗଲେ ଫେନି ଆପଣଙ୍କ ସାଙ୍ଗେ କଥା ହଉଛେ ନା ଏଟା। ତ ବାବୁ କିନି ଫ୍ରେଣ୍ଡସ୍ ଆମର ବହୁତ ଖୁସ। ତ ଚାଲୁନ୍ ଫିର୍ ଯିମା ଆମେ ସମସ୍ତେ ମିଶିକିରି ପାପକ୍ଷ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ ଏଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ମନ୍ଦିରର ସାମ୍ନାରେ ହିଁ ଦେଖୁନ୍ କେତେ ସୁନ୍ଦର ଦୋକାନଟି ଅଛି, ବହୁତ ବଡ଼ ଦୋକାନ ଏ। ଏଠାନେ ହିଁ ପୂଜା କରବାର ସାମାନ ପତର ମିଲୁଛେ। ତ ଆମେ ଏଇଟା ପୂଜା ସାମାନ କିଛି କିଣିଲୁ। ଆଉ ଦେଖୁନ୍ ମନ୍ଦିର ଭିତରକେ ଆମେ ଏଇଟା ଯାଉଛୁଁ। ଆଉ ମନ୍ଦିରର ଲୁକ୍ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛେ। ଆଉ ବହୁତ ଭିଡ଼ ବି ହେଇଥିଲେ। ଆକ୍ଚୁଆଲି ଏଇଟା ଶ୍ରାବଣ ମାସ, ତ ସେଥିର୍ଲାଗି କିନି ବହୁତ ସାରା ଲୋକ ଆସୁଛନ୍ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍ ମନ୍ଦିର ବାତାବରଣ ବହୁତ ହି ଶାନ୍ତି ଲାଗୁଛେ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ସବୁଜ ଭରା, ବହୁତ ସୁନ୍ଦର ଲୋକେସନ୍ ମନ୍ଦିର। ଆଉ ବହୁତ ଭଲ ଲାଗଲା ଆସିକି ଜାଗାକେ। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆସୁନ୍, ଦେଖିବେ, ମନ୍ଦିର ଭିତରକେ ଯିମା। ଆଉ ଫ୍ରେଣ୍ଡସ୍, ଚାଲୁନ୍ ସେ ସାଇଡ଼୍କେ ଯିମା। ପୁରା ସିଧା ସେ ସାଇଡ଼୍ରେ ହିଁ ପୁରା ମହାନଦୀର ସବୁ ଲୁକ୍ ଲୋକେସନ୍ ଆସୁଛେ। ଆଉ ମହାନଦୀଟା କିନି ଫ୍ରେଣ୍ଡସ୍ ଜାନି ବହୁତ ବଢ଼ିଆ ଦିଶୁଛେ ଦେଖବାର୍ ଲାଗି, କାହିଁକିନା ଏଇଟା ବର୍ଷା ଟାଇମ୍, ଶ୍ରାବଣ ମାସେ ତ ପେନ୍ ବର୍ଷା ହେସି ଅଷାଢ଼ ଶ୍ରାବଣ ମାସେ। ତ ବର୍ଷା ମାସରେ ଦେଖବାକେ ଭଲ୍ ଲାଗ୍ସି, ଏନ୍ତା ନଏଦ୍ ନଲିଆ ମାନେ ପୁରି ଥିସି। ତ ଦେଖମା ଚାଲୁନ୍, ବହୁତ ବଡ଼ ମହାନଦୀଟେ। ଆଉ ସେଟା ଗୋଟେ ବଡ଼ ବୃକ୍ଷ ଗଛଟେ ଅଛି, ଏଠାନେ ହିଁ ମାନସିକ କରାହେସି ଇ ଗଛ ତଲେ। ଦେଖୁନ୍, ଆଗ ବହୁତ ବଡ଼ ହେଇଥିଲା, ଏବେ ଟିକେ ଛୋଟ ହେଇଗଲାନ। ତ ଏଠାନେ ମାନସିକ କରସନ୍ ଯେନ୍ ମାନେ ବି ଜାଗାକେ ଆସନ୍। ତ ଚାଲୁନ୍ ଦେଖମା ମହାନଦୀର ଲୁକ୍ କେନ୍ତା ଆସୁଛି ଯେ। ଆଉ ଫ୍ରେଣ୍ଡସ୍, ବେଶୀ କିନି ମୁଇଁ ଭିଡ଼ିଓ ନାଇଁ କରି, ତ ଯେତ୍କି ହେଇପାରିଛି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଏ ସାଇଡ଼୍କେ ଟିକେ ଦେଖୁନ୍, ଅନ୍ଧ୍ରିଆ ଅନ୍ଧ୍ରିଆ ବାଇ ଦିଶୁଛି, କ୍ୟାମେରାଟା ଟିକେ ଅବଜର୍ଭ କରି ନାଇଁ ପାରୁଥି ଲୋକେସନ୍ଟା ଭଲ ଭାବେ। ତ ଦେଖୁନ୍ ମହାନଦୀ ପୁରା ଏହାନି ପୁରିକିରି ଅଛି, ବହୁତ ବଢ଼ିଆ ଲାଗଲା ଆସିକିରି ଦେଖିକରି। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁନ ମନ୍ଦିର ନିକେ। ଆଉ ଏଠାନେ ମାତା ବୃନ୍ଦାବତୀଙ୍କ ଦେଖୁନ୍, ବୃନ୍ଦାବତୀଙ୍କ ଚଉରା ମୂଳ ଅଛି। ତ ଆମେ ଏଠାନେ ନମସ୍କାର କରିକି ଜୁହାର କରିକି ମୁଇଁ ଆଗକେ ଆସିଲିନ ମନ୍ଦିର ସାମ୍ନା ନିକେ। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ଆସୁନ୍, ଆମେ ଭଗବାନ ଶ୍ରୀ ଈଶ୍ୱର ପାର୍ବତୀଙ୍କୁ ଦର୍ଶନ କର୍ମା, ଆଶୀର୍ବାଦ ଟିକେ ଆମେ ସମସ୍ତେ ପାଇମା।
ପୂଜାଟେ କରିନେବେ ଦିଅ।
ଦୁଇଟା ଓଡ଼ିଆ ନେଇଛନ୍ତି।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଗୋଟିଏ ବରବୃକ୍ଷଟିଏ। ଆଉ ଏଠାନେ ପାପକ୍ଷରେ ଇ ବରବୃକ୍ଷଟା ଅଛି। ବହୁତ ଲୋକ ଯେନ୍ମାନେ ବି ଆସିଛନ୍, ଜାଣିଥିବେ, ଦେଖିଥିବେ। ଆଉ ଏଥିରେ ବହୁତ କିଛି ମାନସିକ ବି କରାହେସି। ଆଉ ଇ ବରବୃକ୍ଷର ବହୁତ କିଛି ଇତିହାସ ବି ଅଛି। ତ ବେଶୀ କିଛି ତ ମୁଇଁ ନାଇଁ ଜାନି, ତ ସେଥିର୍ଲାଗି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରବାର୍। ବାକି ଯେନ୍ମାନେ ବି ଜାନିଛନ୍, ଆଇର ବ୍ଲଗ୍ଟା ଦେଖୁଛନ୍, ଇ ଜାଗାକେ ଦେଖୁଛନ୍, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକିରି କହିବେ। ତ ଆମର୍ ଫ୍ରେଣ୍ଡସ୍ ମାନେ ବି ଜାନିପାରବେ ଆଉ ମୁଇଁ ବି ଇ ଗଛର କିଛି ଇତିହାସ ବି ଜାନିପାରମି। ତ ଯେନ୍ମାନେ ବି ଜାନିଛନ୍, ପ୍ଲିଜ୍ ଲେଖିକିରି ଜଣାବେ। ତ ଏଇଟା ଦେଖୁନ୍, ଆସିଲେନ ବୁଲିକରି। ଏକ୍ଚୁଆଲି ଯେନ୍ମାନେ ବି ଆସିଲେ ଇ ଗଛର ଭିତରୁ ହିଁ ବୁଲିକିରି ଆଏସନ୍। ତ ଏଇଟା ଆମେ ଦେଖୁନ୍ ବସିଛୁଁ ଆଉ ମହାନଦୀର ଲୁକ୍ର ମଜା ନଉଛୁଁ। ଆଉ ବେଶୀ ବେଶୀ ଭିଡ଼ିଓ ମୁଇଁ କିନି ଫ୍ରେଣ୍ଡସ୍ ସୁଟ୍ ନାଇଁ କରି, କାହିଁକିନା ଆମକୁ ଇ ଜାଗାରେ ଫ୍ୟାମିଲି ଟାଇମ୍ ଯେନ୍ ଆମେ ଫ୍ୟାମିଲି, ଆମ ଫୁଲ୍ ଫ୍ୟାମିଲି ଆଇଛୁଁ, କିଛିଟା ଖୁସି ଭରା ଟାଇମ୍ ଆମେ ସ୍ପେଣ୍ଡ କରବାକେ ଚାହୁଁଛୁଁ। ତ ସେଥିର୍ଲାଗି ମୁଇଁ ବେଶୀ କିଛି ଭିଡ଼ିଓ ସୁଟ୍ ନାଇଁ କରି, କାହିଁକିନା ଭିଡ଼ିଓ ସୁଟ୍ କଲେ ଆମେ ଫ୍ୟାମିଲି ଟାଇମ୍ କିଛି ସ୍ପେଣ୍ଡ କରି ନାଇଁ ପାରୁ।
ଆଉ ଫ୍ରେଣ୍ଡସ୍, ଟା କିନି ଆମେ ଦୁଇ ମା ପୁଅ ଇନୁ ବସିଛୁ ନା ଏଟା। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଇନୁ ନଜାରା, ଆଉ ବହୁତ ବଢ଼ିଆ ଜାଗାଟେ, ବହୁତ ପବିତ୍ର ଜାଗାଟେ, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା ଏମିତି ଆସିକି ନା ବେଟା। କେନ୍ତା ଲାଗଲା କହିନି, କେନ୍ତା ଲାଗଲା କହିନି? ଭଲ ଲାଗଲା ଆସିକରି। ତ ଏখানে କିନି ଫ୍ରେଣ୍ଡସ୍ ବହୁତ ଭଲ ଲାଗଲା ବୁଲି ଆସିକି ଏখাନେ। ଆଉ ଥରେ କିନି ଆମେ ଆସିଥିଲୁ ଯେ ହେତେ ଭଲ ନାଇଁ ବୋଲେ ହେତେ ଭିଡ଼ ନାଇଁ ହେଇଥାଇ। ଆଉ ସେ ଟାଇମ୍ କିନି ଫ୍ରେଣ୍ଡସ୍, ଯେନ୍ ମହାନଦୀଟା ଅଛି ଆମର, ମହାନଦୀରେ ପାଏନ୍ ବି ନାଇଁ ଥାଇ, ତ ଟିକେ ଖାଲି ଖାଲି ଲାଗୁଥିଲା। ବାକି ଇହାନି ଆସିଛୁ ଏଇ ଟାଇମ୍ରେ ଯେ ମହାନଦୀ ପୁରା ପୁରିକିରି ଅଛି, ଜହ ଭଲ ଲାଗୁଛେ ପୁରା। ତ ବେଶୀ ଟିକେ ଭଲ ଲାଗୁଛେ, ନଜାରା ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ବ୍ୟାକ୍ କ୍ୟାମେରାରେ ବି ଦେଖିନେମି କେନ୍ତା ଲାଗୁଛେ, ପୁରା ଫୁଲ୍ ଲୁକ୍ ଆପଣମାନେ ସମସ୍ତେ ଦେଖିବେ। ତ ଚାଲୁନ୍ ଫିର୍ ଆମେ ଟିକେ ବୁଲାବୁଲି କରସୁଁ, ତାପରେ ଫିର୍ ଘରକେ ଯିମା। ଆଉ ଆମେ ଟିକେ ବାହାରେ ଏନ୍ତା ଖାଇବା ବି ଟିକେ ପ୍ରୋଗ୍ରାମ ଅଛି। ତ ଚାଲୁନ୍ ଫିର୍ ଆପଣମାନେ ସମସ୍ତେ ଆମେ କଣ୍ଟିନ୍ୟୁ ରହୁନ୍, ଆମେ କେନ୍କେ ଯାଉଛୁଁ, କାଣା କରୁଛୁଁ, କାଣା ସବୁ ଖାଉଛୁଁ ପିଉଛୁଁ ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବୁଲିକି ଦେଖମା କେନ୍ତା ଦିଶୁଛେ ମନ୍ଦିର ଆଉ କେନ୍ତା ଲାଗୁଛେ ଏଇ ଜାଗା ନଜାରା।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଠାନେ କିନି ପ୍ରସାଦ ବି ଦିଆ ହଉଥିଲା, ଭୋଗ, ଯେନ୍ଟା କି ଉପମା କରିଥିଲେ। ତ ଏଇଟା ଆମକୁ ଦେଇଥିଲେ, ତ ଆମେ ଦୁଇ ମା ପୁଅ ଖାଉଛୁ। ଆଉ ଆଜ୍ଞା ବି ଖାଇସାରିଲେନ, ସେ ସାଇଡ଼୍ରେ ଅଛନ୍। ତ ଆମେ କିନି ଉପମା ଖାଇନେମୁ ଦୁଇ ମା ପୁଅ, ତାପରେ ଆମେ ଘରକି ଆମର ଆସ୍ମୁ। ତ ଦେଖୁନ୍, ଉପମା ବି ବହୁତ ଟେଷ୍ଟି ବନିଥିଲା। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇଟା ଫୁଲ୍ ଲୁକ୍ ମୁଇଁ ସୁଟ୍ କରିଛେଁ। ଆଉ ଯେନ୍ମାନେ ବି ଆସିଛନ୍, କହିବେ କେନ୍ତା ଲାଗଲା ଆପଣଙ୍କୁ ସମସ୍ତଙ୍କୁ ଆସିକିରି ମନ୍ଦିରକେ ଯେ। ଆଉ ଯେନ୍ମାନେ ବି ନାଇଁ ଆସି, ତ ପ୍ଲିଜ୍ ଥରେ ଆସିକିରି ବୁଲିକି ଯାଇପାରିବେ ଆପଣମାନେ ସମସ୍ତେ। ବହୁତ ବଢ଼ିଆ ଜାଗା। ଆଉ ଏ ଜାଗାକେ ଆସିକି ବହୁତ କିଛି ଜାନବାର୍କେ ଆଉ ଦେଖବାର୍କେ ବି ମିଲଲା। ଆଗରୁ ବି ଆମେ ଆସିଛୁ ଦୁଇ ତିନି ଥର, ବାକି ସେ ଟାଇମ୍ କି ଫ୍ରେଣ୍ଡ ମୁଇଁ ୟୁଟ୍ୟୁବ୍ରେ ଚ୍ୟାନେଲ୍ ନାଇଁ ଖୋଲିଥାଇନ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି ସେୟାର ନା କରିପାରି ଆପଣଙ୍କ ସାଙ୍ଗେ। ଏକ୍ଚୁଆଲି କିନି ଫ୍ରେଣ୍ଡସ୍, ଆମେ ବହୁତ ଥର ଏନ୍ତା ଆଏସୁଁ ବୁଲି ବୁଲା। ଆମର୍ କାମ୍ ଧାମ୍ ଏନ୍ତା ସରିଲେ କିନି, ହଜବେଣ୍ଡ ତ ଚାଷ୍ କାମ୍ କରସନ୍ ଆଉ ଗୋଟେ ଟେଣ୍ଟ ହାଉସ୍ର ବିଜନେସ୍ଟେ ବି ଅଛେ। ତ କାମ୍ ସରିଲେ ହଜବେଣ୍ଡ ତା ଫ୍ରି ରହିଲେ ଆମେ ଯାଏସୁଁ ବୁଲି ବୁଲା ଏନ୍ତା ଜାଗାମାନଙ୍କୁ। ଭଲ୍ ଲାଗ୍ସି, କିଛି ଟାଇମ୍ ଆମେ ସ୍ପେଣ୍ଡ କରିପାରସୁଁ ନିଜେ ନିଜ ଫ୍ୟାମିଲିକେ ନେଇକିରି। ଆକ୍ଚୁଆଲି ଏନ୍ତା ବାହାରକେ ଟିକେ ଯାଇକିରି ବୁଲି ବୁଲାକିରି ଆସିଲେ ଭଲ୍ ବି ଲାଗ୍ସି। ତ ଦେଖୁନ୍, ଏଇଟା ମନ୍ଦିର ସାମ୍ନାରେ ହିଁ ବହୁତ ବଢ଼ିଆ ବଢ଼ିଆ ଦୁକାନ ମାନେ ବି ଅଛି। ତ ଯେନ୍ମାନେ ବି ପୂଜା ସାମାନ ନାଇଁ ଆନି, ସେମାନେ ପୂଜା ସାମାନ ବି କିଣି ପାରବେ, ଘରର୍ ଲାଗି ନିଜର ପିଲା ଛୁଆକର୍ ଲାଗି କିଛି କିଛି କିଣିକରି ନେଇ ବି ପାରବେ। ତ ଆମେ ପ୍ରସାଦ ଖାଇଥିଲୁ। ତ ଏଠାନେ ଦେଖୁନ୍, ମୁଇଁ ହାତ ଉତା ଆମେ ଧୋଇ ନେଲୁ ଆଉ ତାପରେ ଆମେ ଯିମୁ ବିନକା। ତ ଚାଲୁନ୍ ଫିର୍ ବିନକାରେ କାଣା କାଣା ସବୁ ପ୍ରୋଗ୍ରାମ୍ ହେଇଛି, ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍ ଆମର୍ ସାଙ୍ଗେ।
ତ ଫ୍ରେଣ୍ଡସ୍, ଏଟା କିନି ଆମେ ମନ୍ଦିରନୁ ବାହାରିକିରି ପଲେଇ ଆସିଲୁନ ବାହାରକି। ଆଉ ଇହାଚିନି ଆମେ ଯିମୁ ବିନକାନୁ କିନି ଫ୍ରେଣ୍ଡସ୍, ବହୁତ ବଡ଼ ହୋଟେଲଟେ ଅଛେ, ପାଣିଗ୍ରାହୀ ହୋଟେଲ। ତ ଆମେ ସେନକେ ଯିମୁ ଆଉ ପାଣିଗ୍ରାହୀ ହୋଟେଲ ନୁ ଖାଇମୁ ନା ବେଟା? ତ କେତେ ଖୁସି ଲାଗଲା କହିଦେ ବେଟା? ମାଗୋ ମୋର୍ ସୁନା ପୁଅରେ। ତ ଫ୍ରେଣ୍ଡସ୍, ମୋର୍ ସୁନା ପୁଅ କିନି ବହୁତ ଖୁସ ହଉଛେ। ତ ଆମେ ବାହାରିଲୁନ ଯିବାର ଲାଗି ପାଣିଗ୍ରାହୀ ହୋଟେଲ ନିକେ ଖାଇବାର ଲାଗି। ତ ଚାଲୁନ୍ ଫିର୍ ସେଠାନେ କାଣା ମିଲବା, କେନ୍ତା କେନ୍ତା ଜିନିଷ ମାନେ ସବୁ କାଣା ଆଇଟମ୍ ମାନେ ଅଛେ ଯେ ସମସ୍ତେ ମିଶିକିରି ଯିମା। ଚାଲୁନ୍, ଆମେ ସେନୁ ଖାଇମୁ, ତାପରେ ଯାଇକି ଘରକେ ଯିମୁ। ବହୁତ ଭଲ ଲାଗଲା ଫ୍ରେଣ୍ଡସ୍ ଆସିକରି ଦେଖୁନ୍। ତ ଚାଲୁନ୍ ଫିର୍ ଆପଣମାନେ ବି ସମସ୍ତେ ଆସୁନ୍, ଆମେ ସମସ୍ତେ ଯିମା ବିନକା ନା ବେଟା? ଆଉ ତମକୁ କେନ୍ତା ଲାଗଲା ସିନି ଆସିଲ ଏ ଜାଗାକେ?
ଭଲ ଲାଗିଲା।
ବହୁତ ଭଲ ଲାଗଲା ପରେ ଆଜ୍ଞା ବି ବହୁତ ଖୁସି ହେଇଛନ୍ ଆସିକି ଜାଗାକେ। ଆଉ ଆଗରୁ ବି ବହୁତ ଥର ଆସିଲେନ ଜାଗାକେ, ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫିର୍ ଯିମା ବିନକା, ଆଉ ତାପରେ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍, ଏଟା କିନି ଆମେ ପାପକ୍ଷ ଛାଡ଼ଲୁ ଆଉ ଏଇଟା ଯାଉଛୁ ବିନକା ଡାଇରେକ୍ଟ। ଆଉ ବିନକାନୁ ଯେନ୍ଟା ବି ପାରବା ଆମେ ଖାଇମୁ, ତାପରେ ଯାଇକି ଘରକେ ଯିମା। ତ ଚାଲୁନ୍ ଫିର୍ ଯିମା ପାଣିଗ୍ରାହୀ ହୋଟେଲ ନିକେ।
ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଆମେ ହୋଟେଲର ସାମ୍ନାକେ ହିଁ ଆସିଗଲୁନ। ଆଉ ଇହାଚିନି କିନି ଟାଇମ୍ 12:30, 1 ପାଖାପାଖି ହଉଥିଲା। ଏକ୍ଚୁଆଲି ଆମେ ଲେଟ୍ ନାଇଁ କରି ଜଲ୍ଦି ଜଲ୍ଦି ହିଁ ପଲେଇ ଆସିଲୁ ମନ୍ଦିରନୁ। ଆଉ ଛୋଟ ଛୁଆଟେ ନେଇଛୁଁ, ବେଶୀ ଟାଇମ୍ ହେଲେ ରହିଲେ ହେଲେ ହେବା କେଁ, ତ ସେଥିର୍ଲାଗି ଆମେ ପଲେଇ ଆସିଲୁ ମନ୍ଦିରନୁ। ଆଉ ଜଲ୍ଦି କଲା ଆସିଲେ ହୋଟେଲକେ କିନି ଫ୍ରେଣ୍ଡସ୍, ଫ୍ରେଶ୍ ଖାନା ବି ମିଲି ପାରସି। ତ ଲେଟ୍ ହେଲେ କିନି ଖାନାଟା ଟିକେ ଭଲ୍ ନାଇଁ ଆଉ ମିଲେ। ତ ସେଥିର୍ଲାଗି ଆମେ ଜଲ୍ଦି କଲା ହିଁ ପଲେଇ ଆସିଲୁ। ଇହାନି 1 ପାଖାପାଖି ହେଇଗଲାନ। ତ ଏଟା ଦେଖୁନ୍, ହୋଟେଲର ଲୁକ୍ ବହୁତ ବଢ଼ିଆ ଲାଗୁଛେ, ବହୁତ ଫ୍ରେଶ୍ ଆଉ କ୍ଲିନ୍ ହୋଟେଲଟା, ବହୁତ ସାଫ ସୁତରା ହୋଟେଲଟା। ଆଉ ହୋଟେଲ କିନି ମାନେ କିନି ଫ୍ରେଣ୍ଡସ୍, ଏନ୍ତା ସାଫ ସୁତରା କ୍ଲିନ୍ ଥିଲେ ହିଁ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଏଟା ଦେଖୁନ୍, ଆମେ ହୋଟେଲ ଭିତରକେ ଆସିଗଲୁନ ଆଉ ଇହାନି ଭିଡ଼ ବି ହେଇ ବସିଲେନ। ଏକ୍ଚୁଆଲି ଇହାନି ହିଁ ଟାଇମ୍ ଏ ଖାଇବାର୍ ପିଇବାରଟା ଏନ୍ତା ମିଲ୍ ମାନେ। ତ ଏখানে ଦେଖୁନ୍, ଏଟା ଟିଫିନ୍ର ବି ବ୍ୟବସ୍ଥା କରା ହେଇଛେ, ଯେନ୍ଟାକି ସିଠା ଟିଫିନ୍, ଯେନ୍ଟା ମାନେ କି ଆମର୍ ବରା ସିଙ୍ଗଡ଼ା ହେନ୍ତାଟା ମାନେ। ବାକି ଆମେ ସେଟା ସବୁ କିଛି ନାଇଁ ଖାଇ, କାହିଁକିନା ଆମେ ପ୍ରସାଦ ଖାଇକିରି ହିଁ ଆସିଥିଲୁ ମନ୍ଦିରନୁ। ତ ଆମେ ମିଲ୍ ହିଁ ଖାଇମୁ ବୋଲିକିରି ଦେଖୁନ୍ ଆଇଛୁଁ। ଆଉ ଏଠାନେ ହାତ ଉତା ଧୁଆ ଧୁଇ କରୁଛନ୍ ହଜବେଣ୍ଡ ଆଉ ଆମର୍ ବାବୁ। ଆଉ ଫ୍ରେଣ୍ଡସ୍, ଇ ଜାଗାରେ କିନି ମୋର୍ ଦୁଇ ତିନି ଜଣଙ୍କର ଯେନ୍ଟା କି ମୋର୍ ଭଉଣୀମାନେ, ଆମେ ୟୁଟ୍ୟୁବର୍ ମାନେ ଯେନ୍ ମାନେ କି ମୋର୍ ବାଗି ଚ୍ୟାନେଲ୍ ଖୋଲିଛନ୍ ୟୁଟ୍ୟୁବ୍ରେ, ତ ମୁଇଁ ତାହାକୁ ସେମାନଙ୍କୁ କିନି ବହୁତ ଟିକେ ମିସ୍ କରୁଥିଲି। ଆଉ ଆମେ ପ୍ରୋଗ୍ରାମ୍ ବି କରିଛୁ ଏନ୍ତା ଆସବାର୍ ଲାଗି ବାହାରକେ ବୁଲି। ତ ବହୁତ ମିସ୍ ଲାଗୁଥିଲା ଜ୍ୟୋତି ବନି ଆଉ ସୁଜିତା ନାନୀ ଆଉ ଆମର୍ ବିୟୁଟି ବନି, ରାନୁ ବନି, ସମସ୍ତଙ୍କୁ ବି ବହୁତ ସାରା ମିସ୍ କରୁଥିଲି। ଆଉ ଭାବୁଥିଲି କି ମୋର୍ ସାଙ୍ଗେ ମୋର୍ ବହେନ୍ ମାନେ ବି ଆସିଥିଲେ ବହୁତ ଖୁସି ଲାଗିଥିତା, ମଜା କରିଥିତେ ବୋଲିକିରି। ବାକି କିନି ଫ୍ରେଣ୍ଡସ୍, ଆମେ ପ୍ରୋଗ୍ରାମ୍ କରିଛୁଁ, ଜଲ୍ଦି ହିଁ ଆମେ ଆସ୍ମୁ, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ମାନେ ସେୟାର କର୍ମୁ।
ହାଇ ଫ୍ରେଣ୍ଡସ୍, ଏଟା କିନି ଆମେ ଆସିକିରି ପହଞ୍ଚି ଗଲୁ ହୋଟେଲକେ। ଆଉ ଦେଖୁନ୍, ଆମର ବାବୁ କେତେ ଖୁସି ଯେ ନା ବେଟା, କେତେ କେତେ ଖୁସି ଲାଗୁଛି କହ? ବହୁତ ଖୁସି ଲାଗୁଛି। ତ ଏଇଟା ବାବୁ ଆମର ଆଉ ମୁଇଁ ଆଉ ଆଜ୍ଞା ଆଉ ମୁଇଁ ଆଉ ବାବୁ ଆମେ ବସିଛୁ ସାଇଡ଼୍ରେ। ତ ଏଇଟା ଆମେ ପହଞ୍ଚିଲୁ ହୋଟେଲ ନିକେ, ମିଲ୍ ଆସବା ତାଲି ମିଲ୍ ଅର୍ଡ଼ର କରା ହେଇଛେ। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଆମେ ତାହେଲେ ବସିଛୁ ଆଉ ମିଲ୍ ଆସିଲେ ଖାଇମୁ। ତ ଫ୍ରେଣ୍ଡସ୍, ଆମର ଖାଇବା ତ ଆସିଗଲା, ଆପଣ ସମସ୍ତେ ଦେଖିଲେ। ଆଉ କାଣା ଆମେ ଅର୍ଡ଼ର କରିଛୁ ଯେ ବାବୁ ଲାଗି ଆମର ଆସିছে ଚିକେନ୍, ଆଉ ଆଜ୍ଞା ଆଉ ମୁଇଁ ମୋରଟା ଏଇଟା ଆସିଛି ଆଜକା ସାଧା। ଆକ୍ଚୁଆଲି ଫ୍ରେଣ୍ଡସ୍, ଶ୍ରାବଣ ମାସ, ତ ସେଥିଲାଗି ଆମେ ସାଧା ଖାଉଛୁ। ଆଉ ବାବୁ ଆମର ଖାଲି ଖାଉଛି ଏକଲା ଚିକେନ୍। ତ ଚାଲନ୍ତୁ ଫିର୍ ଆମେ ସମସ୍ତେ ଖାଇ ନେସୁଁ, ତାପରେ ବି ଯିମା ନା ବେଟା? ତ ଭଲ ହେଲା। ତ ଦେଖୁନ୍, ବାବୁ ଆମର କେତେ ଖୁସି ଯେ ନା ବେଟା? କେତେ ଭଲ ଲାଗୁଛି? ଚିକେନ୍ କେନ୍ତା ଲାଗୁଛି ବେଟା? ଚିକେନ୍ ଟିକେ ଟେଷ୍ଟ କର ତ। ଆଉ ମୋର୍ ସୁନା ପୁଅ ତ ଖାଇଲା ଆମ ଚିକେନ୍। କେନ୍ତା ଲାଗଲା ବେଟା? ବଢ଼ିଆ ବନିଛି? ଦେଖ, ଖୁସି ଲାଗଲା ତ? ତ ଫ୍ରେଣ୍ଡସ୍, ଆମର ଏନୁ ଖାନା ପିନା ସବୁ ଆସିଗଲାନ, ଆଉ ଆଜ୍ଞା ସାଇଡ଼୍ ଦେଖୁନ୍ ଖାଉଛନ୍, ବାବୁ ବି ଆମର ଖାଉଛେ। ତ ଚାଲୁନ୍ ଫିର୍ ମୁଇଁ ବି ଖାଇ ନେସି। କେତେ ବଢ଼ିଆ ଖାନା ହେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଛେ ଖାନାଟା। ନା ବେଟା? ଟେଷ୍ଟି ଲାଗୁଛି ତ? ଫ୍ରେଣ୍ଡସ୍, ସବୁ ଆମର ଖାନା ପିନା ସରିଲା। ଦେଖୁନ୍, ବାବୁ ଆମର ପୁରା ସାଫ କରି ନେଇଛେ। ନା ବେଟା? ଟେଷ୍ଟି ଲାଗଲା କି ନି କହ? ଆଉ କେତେ ଟେଷ୍ଟ ଲାଗଲା ବାବୁକେ ଆମର ଯେ କିନି ପୁରା ସବୁ ସାଫ କରି ନେଇଛେ। ଦେଖୁନ୍ ତାରଟା, ଆଉ କିଛି ବି ନାଇଁ ଖାଇନି। ତ ଆମର ଖାନା ସରିଲା ଫ୍ରେଣ୍ଡସ୍, ତ ଚାଲୁନ୍ ଫିର୍ ଘରକେ ଆମେ ବାହାରମା, ଆଉ ଘରେ ଗଲେ ଫିର୍ ଆପଣଙ୍କ ସାଙ୍ଗେ କଥା ହେବା ନା ବେଟା? ମିର୍ଚା କେନେ ପାଇଲୁ? ତ ଫ୍ରେଣ୍ଡସ୍, ବାବୁ ଆମର ମିର୍ଚା ଲେଖା, ମିର୍ଚା କେନେ ପାଇଲୁ ବେଟା? ତ ଆଚାର ବି ଦେଇଥିଲେ ନା? ଚିକେନ୍ କେନ୍ତା ଲାଗଲା କହିନି? ହଁ, ବଢ଼ିଆ କହିନି? ଭଲ ଲାଗଲା। ଆଉ ଖାଲି ଏବାର ନାଇଁ ଖାଇଲୁ, ଏଇଟା ଖାଲି ନାଇଁ ଖାଇଲୁ, କାଣା କି ଆମର ମିର୍ଚା ଖାଲି ନାଇଁ ଖାଇଲୁ, ଏସବୁ ଖାଇଲୁ। ତ ଫ୍ରେଣ୍ଡସ୍, ବାବୁ କିନି ଆମର ସବୁ ଖାଇଲା, ଖାଲି ମିର୍ଚା ନାଇଁ ଖାଇ। ତ ଚାଲୁନ୍ ଫିର୍ ଘରକେ ଯିମା, ଘରେ ଫିର୍ ଗଲେ ଆଉ। ହଁ, ଫ୍ରେଣ୍ଡସ୍ ମାନେ ବୋଲେ ଖାଇବେ, ମିର୍ଚା ଖାଇବେ ମାନେ।
ଆଲୁ ମିଠା ଖାଇବି। ତ ଫ୍ରେଣ୍ଡସ୍, ଚାଲୁନ୍ ଟିକେ ଘରକେ ଗଲେ କଥା ହେମା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଫାଇନାଲି ଏଇଟା ଦେଖୁନ୍, ଆମେ ସମସ୍ତେ ଆମର ଘରକେ ପହଞ୍ଚି ଗଲୁନ। ଆଉ ଫ୍ରେଣ୍ଡସ୍, ବହୁତ ପୁରା ଟାୟାର୍ଡ ଲାଗିଯାଉଛି ଆଜକା ବୁଲି ବୁଲି, ଆଉ ଭଲ ଲାଗ୍ସି, ବାକି କିନି ଟିକେ ବାକି ଟାୟାର୍ଡ ଲାଗଲା, ତ ସେଥିର୍ଲାଗି କିନି ମୁଇଁ ଟିକେ ରେଷ୍ଟ ନେଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହେମି ବୋଲିକିରି ଆସିଛେ ବାରି ଆଡ଼କେ। ଆଉ ଘରେ କିନି ଫ୍ରେଣ୍ଡସ୍, ସବୁ କାମ ଫ୍ରେଣ୍ଡସ୍ ସେମିତି ହିଁ ପଡ଼ିଛେ। ଆଉ ଯେନ୍କି ଗଲେ ବି ସବୁ କାମ କରସି ହିଁ ଯାଏସି, କରସି ଆଉ ଯାଏସି। ମୋର୍ ବାପା ଗଲେ ରନ୍ଧା ବଢ଼ା ସବୁ ତାକର ଯେନ୍ଟା ବି ଖାନା ପିନା ସବୁ ସୁବିଧା କରିନେସୁ, ତାପରେ ଆମେ ଯାଏସୁଁ। ତ ଖାନା ପିନା ରନ୍ଧା ବଢ଼ା ସବୁ କରବାର୍କେ ପଡ଼ଲା, ଆମେ କଲି, ତାପରେ ଗଲୁ, ସେନୁ ଦର୍ଶନ କଲୁ, ଖାଇଲୁ, ବୁଲାବୁଲି କଲୁ, ଆପଣଙ୍କ ସାଙ୍ଗେ କଥା ବି ହେଲି। ତ ସବୁ କଲା ବେଳକେ କିନି ଟିକେ ବାକି ଟାୟାର୍ଡ ଲାଗଲା, ବାକି ଭଲ୍ ବି ବହୁତ ଲାଗଲା। ତ ଏଇଟା ଆମେ ଦେଖୁନ୍ ଘରକେ ପହଞ୍ଚି ଗଲୁନ, 4:30 ତ ହେଇ, ହଁ, 4:30 ତ ହେଇଯିବାନ। ଆଉ ଏଇଟା ଆମେ ଘରକେ ପହଞ୍ଚିଲୁ, ଟିକେ ବାଗି ମୁଇଁ ବସଲି, ପାଏନ୍ ପୁନା ଟିକେ ପିଇଲି, ଆଉ ଭାବଲି ଆପଣଙ୍କ ସାଙ୍ଗେ କଥା ହେଇନେସି, ବ୍ଲଗଟା ଆମର ଏଣ୍ଡ କରିନେସି, ତାପରେ ବାକି କାମ କର୍ମା ବୋଲିକିରି। ତ ଫ୍ରେଣ୍ଡସ୍, ଘର ସେମିତି ପଡ଼ିଛି, ଫେର୍ ହାନି ରନ୍ଧା ବଢ଼ା ଫେର୍ ଉପରେ ବିଲା କଲେ କି। ଆଉ ଏଇ ସାଇଡ୍ରେ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଦେଖୁନ୍, ବାପା ଖାଇଛନ୍, ତ ସବୁ ବର୍ତନ ବି ପଡ଼ିଛେ, ସେଟା ସଫା କର୍ମା, ସବୁ କପଡ଼ା ବି ପଡ଼ିଛେ, ସେଟା ସବୁକେ ଉଲିକିରି ଥୁଇମା, ତାପରେ କି ରନ୍ଧା ବଢ଼ା କଲେ କି ଫିର୍। ତ ଚାଲୁନ୍ ଫିର୍ ଆଇର ବ୍ଲଗ ଏଠାନେ ଏଣ୍ଡ କର୍ମା। ଆପଣମାନେ ସମସ୍ତେ ଲେଖିକିରି କହେବେ ଆପଣଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ଆଇର ବ୍ଲଗ, ଆଉ ପାପକ୍ଷର ଜାଗା କେନ୍ତା ଲାଗଲା। ବାକି କିନି ଫ୍ରେଣ୍ଡସ୍, ଭିଡ଼ ବହୁତ ଟିକେ ଥିଲେ, ତ ସେଥିର୍ଲାଗି ବେଶୀ ବେଶୀ ଭିଡ଼ିଓ କରିନାଇଁ ହେଲା, ଯେନ୍ଟା ହେଇପାରିଛେ ଟିକେ ଟିକେ ଗୁଟେ ଗୁଟେ ସର୍ଟ ନେଇକିରି ଆପଣଙ୍କ ସାଙ୍ଗେ ସେୟାର କରିଛେ। ତ ଚାଲୁନ୍ ଫିର୍ ଆଇର ବ୍ଲଗ ଏଠାନେ ଏଣ୍ଡ କର୍ମା। ଯଦି ଆଇର ବ୍ଲଗ ଆପଣଙ୍କୁ ଭଲ ଲାଗଲା ବେଲେ ପ୍ଲିଜ ଫ୍ରେଣ୍ଡସ୍, ଲାଇକ୍ ଟେ କରିବେ। ଯେନ୍ ମାନେ ବି ନୂଆ କରି ଆଜକା ଆମର ଚ୍ୟାନେଲ କେ ଜଏନ୍ କରିଛନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବା ତାଲି, ତ ପ୍ଲିଜ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିନେବେ, ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ, ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ ହେବା, ଆପଣମାନଙ୍କର ନିକେ ସେଠି ନୋଟିଫିକେସନ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ ଏখাନେ ଏଣ୍ଡ କର୍ମା। ଫେର୍ ଗୁଟେ ନ୍ୟୁ ଫ୍ରେଶ ବ୍ଲଗ ସାଙ୍ଗେ ଆପଣଙ୍କ ସାଙ୍ଗେ ମୁଇଁ ଭେଟ ପଡ଼ମି। ତ ଫ୍ରେଣ୍ଡସ୍, ଫେର୍ ଗୁଟେ ନ୍ୟୁ ଫ୍ରେଶ ବ୍ଲଗ ଦେଖି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।